ରାୟଗଡା ସହରରେ ବଡ ଧରଣର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ନଗଦ 10 ଲକ୍ଷ ଟଙ୍କା ସହିତ 20 ଭରି ସୁନା, 2 କେଜି ରୂପାକୁ ଡକାୟତମାନେ ଲୁଟି ନେଇଛନ୍ତି। ଖବର ପାଇ ପୋଲିସ ତନାଘନା ଆରମ୍ଭ କରିଛି। ରାୟଗଡା ସହର ନ୍ୟୁ କଲୋନୀ ପ୍ରଥମ ଗଳିରେ ରହୁଥିବା ବ୍ୟବସାୟୀ ସୁବ୍ରତ ପତିଙ୍କ ଘରୁ ବଡ଼ ଧରଣର ଲୁଟ୍ ହୋଇଛି। ଏନେଇ ଟାଉନ ଥାନାରେ ସୁବ୍ରତ ପତି ଅଭିଯୋଗ କରିଛନ୍ତି। ଗତକାଲି ରାତିରେ ଘରେ ଶୋଇଥିବା ସମୟରେ ପାଖ ଘର କବାଟ ଗ୍ରିଲ୍ ଭାଙ୍ଗି ସର୍ବସ୍ୱ ଲୁଟି ନେଲେ ଦୁର୍ବୃତ୍ତ। ଖବର ପାଇ ଘଟଣାସ୍ଥଳରେ ରାୟଗଡ଼ା ଟାଉନ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହ ତଦନ୍ତ ଆରମ୍ଭ କରିଛି। ଏପରି ଚୋରି ଘଟଣା ରାୟଗଡ଼ା ଜିଲ୍ଲାରେ ବାରମ୍ବାର ଘଟୁଥିବା ସମୟରେ ପୋଲିସର କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ରାୟଗଡ଼ାରୁ ପ୍ରଫୁଲ୍ଲ ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।